ଉପାନ୍ତରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଘର। ବାର ଦୁଆରେ ବସୁଛନ୍ତି ପିଲା। ଅ ଆ ଶିଖୁଛନ୍ତି କୁନି କୁନି ପିଲା। ଶିକ୍ଷାଗତ ଜୀବନର ଆରମ୍ଭରେ ବାଟ କଢ଼େଇ ନେଉଛନ୍ତି ଅଙ୍ଗନବାଡି ଦିଦି। ହେଲେ ଏ ଯାତ୍ରା ଏତେ ସହଜ ନୁହେଁ। ପିଲାମାନେ କେବେ କେଉଁଠି ତାର କୌଣସି ଠିକଣା ନାହିଁ। ତୁରେକେଲା ବ୍ଲକ କମଳାପଡ଼ା ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତେଣୁ କେବେ କ୍ଲବ ଘରେ ତ ଆଉ କେବେ ଆଦିବାସୀ କମ୍ୟୁନିଟି ହଲ୍ରେ ବସୁଛନ୍ତି ପିଲାମାନେ।
ଏଟା ତ ନିନା ଯେ ସେ ଆଦିବାସୀ ଭବନ ବୋଲିକରି ଗୋଟେ ଅଛେ ଯେ ହେତି ଦିଦି ଛୁଆମାନକେ ନେଇକରି ପଢ଼ଉସନ୍। ଅସୁବିଧା ହେବା ନା, ପାଏନ୍ କେନ୍ ଲାଗି, ସେଣ୍ଟର୍ ଲାଗି ତ ଅସୁବିଧା ହେବା ଏକା।
ଛୁଆମାନେ ତ ବେଶୀ ଅସୁବିଧାରେ ହଉଛନ୍। ପହିଲା ତ ବିଲ୍ଡିଂ ନିନ, ତାପରେ ପାଣିର ଅସୁବିଧା ହଉଛି। ସେଥିର୍ଲାଗି ଛୁଆମାନେ ଭଲ୍ସେ ଖାନା ପିନା ବି ଟିକେ ପାଏନ୍ ଟିକେ ବି ନି ପାଇବାର୍ ବୋଲିକରି ସେଥିର୍ଲାଗି ଗାଁ ବାଲେ ବି କମ୍ପ୍ଲେନ୍ ଦେନୁ, ଗ୍ରିଭାନ୍ସରେ ବି ଦେଇଥିନୁ। ସେଟା ଆସ୍ବା, ଏଇଟା ଏପ୍ରିଲ ମେ ଆଡ଼େ ଜଣା ପଡ଼୍ବା ବୋଲି କହୁଛନ୍।
ଶିଶୁମାନେ ବସୁଥିବା ଆଦିବାସୀ କମ୍ୟୁନିଟି ହଲ୍ର ଅବସ୍ଥା ମଧ୍ୟ ଭଲ ନାହିଁ। ବର୍ଷା ଦିନେ ଛାତରୁ ପାଣି ଗଳି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ। କେନ୍ଦ୍ରଟି ଅସୁରକ୍ଷିତ ଅବସ୍ଥାରେ ଚାଲିଛି। ବିଭିନ୍ନ ସମୟରେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଅଙ୍ଗନବାଡି କେନ୍ଦ୍ରର ଅର୍ଦ୍ଧନିର୍ମିତ ଘରକୁ ସମ୍ପୂର୍ଣ୍ଣ କରୁନଥିବା ଅଭିଯୋଗ ହୋଇଛି।
ଆମର ଯେତେଟା ଅଙ୍ଗନବାଡ଼ି ବିଲ୍ଡିଂ ନାହିଁ ଆମର ତୁରେକେଲା ବ୍ଲକରେ ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରତି ମାସରେ ସେ ପ୍ରପୋଜାଲ୍ ପଠାଉଛୁ। ଆଉ ତା ବାହାରେ ଆମର ଗୋଟେ ସ୍ପ୍ରେଡ଼ସିଟ୍ଟେ ବି ତିଆରି କରାଯାଇଛି, ସେଥିରେ ବି ପ୍ରତି ମାସରେ ଆମର ଭ୍ୟାକେନ୍ସି ପୋଜିସନ୍ ଯାଉଛି ବିଲ୍ଡିଂର। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଲା ପରେ ସାର୍ଙ୍କୁ ଚିଠି କରିବୁ, ବିଡ଼ିଓଙ୍କୁ, ସେଟା ଷ୍ଟାର୍ଟ କରିବେ ଆଉ ସେଟା।
ପିଲାମାନେ ହଇରାଣ ହେଉଥିବା ବେଳେ ଅଙ୍ଗନବାଡି କୋଠା ନହେବା କାରଣ କ'ଣ? ବିଭାଗୀୟ ଅଧିକାରୀଙ୍କ ନଜରରେ ଅଛି ନା ନାହିଁ, ନା ଆଦିବାସୀ ଅଞ୍ଚଳ ବୋଲି ସବୁ ଜାଣି ନିଦାବିଷ୍ଣୁ ସାଜିଛି ପ୍ରଶାସନ? ଏବେ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଅଭିଭାବକ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।